ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 17 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ଦୀପାବଳି ଭେଟି। ବଢ଼ିଲା ମହଙ୍ଗା ଭତ୍ତା ଟଙ୍କା। 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ 55%ରୁ ମହଙ୍ଗା ଭତ୍ତା 3% ବଢ଼ି 58% ହୋଇଛି। ସେହିପରି ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ରାଜ୍ୟର 8 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଅଧିକ ଦରମା ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଢ଼ିଲା ଚିନ୍ତା। ନବୀନ କହିଲେ, ସେବା ହିଁ ବିଜୁ ଜନତା ଦଳର ମୂଳ ମନ୍ତ୍ର। ଅନ୍ୟପଟେ ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରାରେ ବିଭିନ୍ନ ଗ୍ରାମାଞ୍ଚଳ ପରିଦର୍ଶନ କରିବେ, ଲୋକଙ୍କର ସମସ୍ୟାର ସମାଧାନ କରିବେ। ତାହା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଉପରେ ବର୍ଷିବେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଭାରତରେ ବଢ଼ୁଛି ବେକାରୀ ହାର। ଗତ ସେପ୍ଟେମ୍ବର ମାସରେ ଦେଶରେ ବେକାରୀ ହାର 5.2%କୁ ବୃଦ୍ଧି ପାଇଛି। ସହରାଞ୍ଚଳରେ ମହିଳାଙ୍କୁ ମିଳୁନି ଚାକିରି। ଅନ୍ୟପଟେ ସହରାଞ୍ଚଳରେ ପୁରୁଷଙ୍କ ବେକାରୀ ହାର ଏବେ 5.9%ରୁ ବୃଦ୍ଧି ପାଇ 6%ରେ ପହଞ୍ଚିଛି। ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ପୁରୁଷଙ୍କ ବେକାରୀ ହାର ବୃଦ୍ଧି ପାଉଛି, ଯାହାକୁ ନେଇ କେନ୍ଦ୍ର ସରକାର ଏବେ ଚିନ୍ତାରେ ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରାଫିକ ନିୟମରେ ବଡ଼ ପରିବର୍ତ୍ତନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ରୁହନ୍ତୁ ସାବଧାନ, ବାତିଲ ହେବ ଆପଣଙ୍କର ଗାଡ଼ି ରେଜିଷ୍ଟ୍ରେସନ ଓ ଡ୍ରାଇଭିଂ ଲାଇସେନ୍ସ। ସେହିପରି ଆପଣଙ୍କ ଗାଡ଼ିକୁ ବ୍ଲାକ୍ ଲିଷ୍ଟ କରାଯିବ। ଏନେଇ ଓଡ଼ିଶା ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକାରେ ବଢୁଛି କ୍ରେଜ୍, କାରଣ ଆମେରିକାରୁ ଭାରତକୁ ଆସିଲା ବିଶାଳ ସାଟେଲାଇଟ୍। ସେପଟେ ଏହି ସାଟେଲାଇଟ୍ ମାଧ୍ୟମରେ ଯୁଦ୍ଧାସ୍ତ୍ର ବନାଇବ ଭାରତ, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଇସ୍ରୋରେ 141 ପଦବୀ ପୂରଣ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସେପଟେ ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 14 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ 35 ବର୍ଷ ହୋଇଥିବା ଦରକାର। ସେହିପରି ପ୍ରାର୍ଥୀମାନେ ବି କିମ୍ବା ବିଟେକ୍, ବିଏସ୍ସି, ଏମ୍ଟେକ୍ କରିଥିଲେ ସେମାନେ ଇସ୍ରୋର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କର ବିକାଶ କରିବ। ତାହା ସହିତ ନୂଆପଡ଼ା ଜିଲ୍ଲାର ବିକାଶର କାମ ସେ ନିଜେ ନେଇଛନ୍ତି ବୋଲି ନୂଆପଡ଼ାବାସୀଙ୍କୁ କହିଛନ୍ତି ମୋହନ ମାଝୀ। ଅନ୍ୟପଟେ ରାଜ୍ୟରେ ବିଜେଡ଼ିର 24 ବର୍ଷର ଶାସନ, କଂଗ୍ରେସ ଶାସନରେ ନୂଆପଡ଼ାର ବିକାଶ ହୋଇନି। ତେଣୁ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଯଦି ବିଜୟୀ ହେବ, ତେବେ ନୂଆପଡ଼ାର ବିକାଶ କରାଯିବ ବୋଲି ମୋହନ ମାଝୀ ନୂଆପଡ଼ାବାସୀଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ପାଇଁ ପ୍ରକାଶ ପାଇଲା ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଏହି ତାଲିକାରେ ଅଛନ୍ତି ଦୁଇ ଜଣ ମୁଖ୍ୟମନ୍ତ୍ରୀ। ସେପଟେ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନାଁ ରହିଛି। ତାହା ସହିତ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଲେ ବଡ଼ ସୂଚନା। ଭାରତ ଆଉ ରୁଷ ଠାରୁ ତେଲ କିଣିବ ନାହିଁ। ଏଥିପାଇଁ ନରେନ୍ଦ୍ର ମୋଦି ତାଙ୍କୁ ଆମେରିକାରେ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା ରୁଷରୁ ଏବେ ତେଲ କିଣିବ ନାହିଁ ଭାରତ ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀ ଖବର, ସିସିଟିଭି ନଜରରେ ରହିବେ ଓଡ଼ିଶାର ଯୁକ୍ତ ଦୁଇ ପରୀକ୍ଷାର୍ଥୀ। ସେପଟେ 2026ରେ ହେବାକୁ ଥିବା ଯୁକ୍ତ ଦୁଇର ପ୍ରାକ୍ଟିକାଲ ଓ ଥିଓରି ପରୀକ୍ଷା ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ଏବେ ସିସିଟିଭି କ୍ୟାମେରା ଲଗାଯିବ। ତାହା ସହିତ ଯେଉଁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଖରାପ ଅଛି, ତାହାର ମରାମତି କରାଯିବ ଏବଂ ପ୍ରଶ୍ନପତ୍ର ସବୁକୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଦ୍ୱାରା ନଜରରେ ରଖାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ପଳାଇଲା ମୌସୁମୀ ବାୟୁ, ଅନ୍ୟପଟେ ଆସୁଛି ଆଉ ଗୋଟିଏ ଲଘୁଚାପ। ବଙ୍ଗୋପସାଗରରେ ଆସନ୍ତା 24 ତାରିଖରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଆସନ୍ତା 23 ତାରିଖରୁ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଗୁଜୁରାଟରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସବୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଆଜି ହେବ ନୂଆ କ୍ୟାବିନେଟ୍ ବୈଠକ। ଏହି ବୈଠକରେ ଗୁଜୁରାଟର ଯୁବ ବିଧାୟକମାନଙ୍କୁ ମନ୍ତ୍ରୀ ପଦ ପ୍ରଦାନ କରିବେ ଗୃହମନ୍ତ୍ରୀ ଅମିତ ଶାହା ଓ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ଯେଉଁ ସରକାରୀ ଅଫିସର ଦୁର୍ନୀତି କରିଥିବେ, ସେମାନଙ୍କୁ ଏବେ ମିଳିବନି ପେନସନ ଟଙ୍କା। ସେପଟେ ଦୁର୍ନୀତିଖୋରକୁ ନିସ୍ତାର ନାହିଁ, ଓଡ଼ିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଏବେ ଦୁର୍ନୀତି ମାମଲାରେ ଭିଜିଲାନ୍ସ ଅଦାଲତଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଲେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିବନି ପେନସନ ଟଙ୍କା। ସେହିପରି ସହକାରୀ କର୍ମଚାରୀଙ୍କ ପ୍ରୋଭିଜନାଲ ପେନସନ ମଧ୍ୟ ବନ୍ଦ ରହିବ। ଏନେଇ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ଟଙ୍କା ଲୋଭରେ ଭାରତ ସହ ସମ୍ପର୍କ ଖରାପ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେହିପରି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ପାଇଁ ନରେନ୍ଦ୍ର ମୋଦି ସମର୍ଥନ ଜଣାଇ ନଥିବାରୁ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ବୋଲି ଆମେରିକାର ବିଶେଷଜ୍ଞ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦୁର୍ବଳ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ ଡରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କାରଣ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଦାବି କରିଛନ୍ତି ଯେ ଭାରତ ଆଉ ରୁଷରୁ ତେଲ କିଣିବ ନାହିଁ। ଏନେଇ ହ୍ୱାଇଟ୍ ହାଉସରେ ନରେନ୍ଦ୍ର ମୋଦି ଟ୍ରମ୍ପଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ ଦୁର୍ବଳ ପ୍ରଧାନମନ୍ତ୍ରୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଗରିବ ଲୋକମାନଙ୍କୁ ମିଳିଲା ଆବାସ ଘର। ସେପଟେ ଆବାସ ଘରର କାର୍ଯ୍ୟାଦେଶ ବଣ୍ଟନ ହୋଇଛି। ଏବେ 495 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ଅନ୍ତ୍ୟୋଦୟ ଗୃହ ଯୋଜନା ଆରମ୍ଭ କରିଥିବା ବେଳେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳୁନି, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ଯେଉଁମାନେ ଏବେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ସେମାନଙ୍କର ଚାଳ ଛପର ଘର ଥିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କୁ ପକ୍କା ଘର ମିଳିବ। ଏବେ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ପକ୍କା ଘର ବଣ୍ଟନ କରାଯାଉଛି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାର ଗରିବ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପକ୍କା ଘର ପ୍ରଦାନ କରିବେ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ଖାଦ୍ୟ ସ୍ୱାଦିଷ୍ଟ ଯେତିକି, ହାନିକାର ସେତିକି। ଆଇସିଏମ୍ଆର୍ରୁ ଆସିଲା ବଡ଼ ରିପୋର୍ଟ। ସେଭଳି ରିପୋର୍ଟରେ କୁହାଯାଇଛି ଯେ ଭାରତୀୟ ଖାଦ୍ୟରେ 65ରୁ 70% କାର୍ବୋହାଇଡ୍ରେଟ୍ ଥାଏ। ସେହିପରି ପ୍ରୋଟିନ୍ କେବଳ 10% ରହିଥାଏ। ଅର୍ଥାତ୍ ଲୋକମାନେ ଖାଦ୍ୟ ଖାଇ ସେମାନଙ୍କର ପେଟ ତ ପୂରଣ କରନ୍ତି, କିନ୍ତୁ ସେମାନଙ୍କ ଶରୀରକୁ ଆବଶ୍ୟକ ଭିଟାମିନ୍ ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। କାଲି ଆସିବ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ। ଏହି ଦିନରୁ ମିଳିବ ସୁଭଦ୍ରା ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ମହିଳାମାନଙ୍କୁ ବଡ଼ ଭେଟି ଦେବେ। ତେଣୁ ଯେଉଁ ମହିଳାମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି କିନ୍ତୁ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଦୀପାବଳିରୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯଥାଶୀଘ୍ର ସେମାନେ eKYC କରାଇ ନିଅନ୍ତୁ। ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନରେ ମହିଳା ଭୋଟକୁ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ପ୍ରସ୍ତୁତି ଦେଇସାରିଥିବା ବେଳେ ଏବେ ବିଜେପି ମହିଳାମାନଙ୍କ ଭୋଟ ବ୍ୟାଙ୍କ ହାତେଇବା ପାଇଁ ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପୁଣି ଥରେ ପ୍ରଦାନ କରିବ। ଏଥିପାଇଁ ବିଜେଡି ପକ୍ଷରୁ ମୋହନ ମାଝୀଙ୍କୁ ଟାର୍ଗେଟ କରାଯାଇଛି। ଅନ୍ୟପଟେ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ଆସିପାରେ। ଏହି ଲିଷ୍ଟରେ ଯେଉଁ ମହିଳାମାନଙ୍କ ନାମ ରହିବ, ସେମାନଙ୍କୁ ଦୀପାବଳି ଠାରୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁ ମହିଳାଙ୍କର ବୟସ 21 ହୋଇସାରିଛି, ସେମାନେ ମଧ୍ୟ ଏବେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ପରବର୍ତ୍ତୀ ଖବର, ଭାରତକୁ ନେଇ ବଡ଼ କଥା କହିଦେଲା ରୁଷିଆ, ଆମେରିକାକୁ ଲାଗିଲା ବଡ଼ ଝଟକା। ସେପଟେ ରୁଷ କହିଛନ୍ତି ଯେ ଟ୍ରମ୍ପ ଚାହାନ୍ତି ନାହିଁ ଭାରତ ରୁଷିଆ ଠାରୁ ତେଲ କିଣୁ। ଏହି କାରଣରୁ ସେ ରାଗିଯାଇ ଭାରତ ଉପରେ 50% ଟାରିଫ ଲାଗୁ କରିଛନ୍ତି। ଅନ୍ୟପଟେ ଭାରତରେ ଲୋକ ସଂଖ୍ୟା ବୃଦ୍ଧି ପାଉଛି, ଭାରତରେ ଅଧିକ ଯାନବାହନ ଚଳାଚଳ କରୁଛି, ତେଣୁ ରୁଷ ଏବେ ଶସ୍ତାରେ ତେଲ ଯୋଗାଉଛି, ଯାହାଦ୍ୱାରା ଭାରତ ସରକାର ଉପକୃତ ହେବା ସହ ଭାରତ ଲୋକ ମଧ୍ୟ ଉପକୃତ ହେଉଛନ୍ତି। ତେଣୁ ଆମେରିକା କଥା ନ ଶୁଣି ଭାରତ ରୁଷ ଠାରୁ ତେଲ କିଣା ଜାରି ରଖିବ ବୋଲି ରୁଷ ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଆମେରିକା ପରେ ଭାରତକୁ ବଡ଼ ଝଟକା ଦେଲା ବ୍ରିଟେନ। ଭାରତର କିଛି କମ୍ପାନୀକୁ ବ୍ୟାନ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ, ଯାହାଦ୍ୱାରା ଭାରତର ଶକ୍ତି କମ୍ପାନୀ ନାଇରା ଏନର୍ଜି ଉପରେ କଟକଣା ଲଗାଇଛି ବ୍ରିଟେନ। ଏବେ ନାଇରା କମ୍ପାନୀ ରୁଷ ଠାରୁ ତୈଳ ଆମଦାନୀ କରିପାରିବ ନାହିଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଓଆରଏସ୍ ନାଁରେ ମନ ଇଚ୍ଛା ଏବେ ବିକ୍ରି ହୋଇପାରିବନି କୌଣସି ସାମଗ୍ରୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶରେ ହିଁ ଓଆରଏସ୍ ଏବେ ବିକ୍ରୟ କରାଯିବ। କାରଣ ଅନେକ ରୋଗର କାରଣ ପାଲଟିଛି ଭୁଲ ଫର୍ମୁଲାରେ ପ୍ରସ୍ତୁତ ଓଆରଏସ୍। କେବଳ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନ୍ୟତା ପ୍ରାପ୍ତ ଥିବା ଓଆରଏସ୍ ଡ୍ରିଙ୍କ ହିଁ ଭାରତରେ ବିକ୍ରୟ କରାଯିବ ବୋଲି ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରୁଷ ଠାରୁ ତେଲ କିଣା ପ୍ରସଙ୍ଗ, ଡୋନାଲ୍ଡ ଟ୍ରମ୍ପଙ୍କ ଦାବି ଉପରେ ଜବାବ ରଖିଲେ ଭାରତ ସରକାର। କହିଲେ, ଦେଶର ଉପଭୋକ୍ତାଙ୍କ ସ୍ୱାର୍ଥ ରକ୍ଷାକୁ ଦିଆଯିବ ଅଗ୍ରାଧିକାର। ଟ୍ରମ୍ପଙ୍କ କଥା ଶୁଣାଯିବ ନାହିଁ, ରୁଷରୁ ଜାରି ରହିବ ତେଲ କିଣା। ପରବର୍ତ୍ତୀ ଖବର, ବିହାର ରାଜନୀତିରେ ଲୋକପ୍ରିୟ ଅଭିନେତା ଖେସାରୀ ଲାଲ। ଆରଜେଡି ଟିକଟରୁ ଲଢ଼ିବେ ତାଙ୍କ ପତ୍ନୀ। ବିଜେପିର ଛୋଟି କୁମାରଙ୍କୁ ଦେବେ ଟକ୍କର। ସେଥିପାଇଁ ଅଭିନେତା ଖେସାରୀ ଲାଲଙ୍କ ପତ୍ନୀଙ୍କୁ ଟିକଟ ଦେଇଛି ଆରଜେଡି। ପରବର୍ତ୍ତୀ ଖବର, ଅନଲାଇନରେ ମହାପ୍ରସାଦ ବିକ୍ରି ଘଟଣା, ସମ୍ପୃକ୍ତ ସଂସ୍ଥା ନାଁରେ ସାଇବର ଥାନାରେ ମାମଲା ଦିଆଯାଇଛି। ଗୋଟିଏ ପଟେ ପୁରୀ ମହାପ୍ରସାଦକୁ ଅନଲାଇନରେ ବିକ୍ରୟ କରିବା ପାଇଁ କଟକଣା ଲଗାଯାଇଥିବା ବେଳେ କିଛି ସଂସ୍ଥା ଏବେ ମହାପ୍ରଭୁଙ୍କ ନାଁରେ ଅନଲାଇନରେ ମହାପ୍ରସାଦ ବିକ୍ରୟ କରୁଛନ୍ତି, ଯାହାକୁ ନେଇ ଆକ୍ସନ ମୋଡକୁ ଆସିଛି ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ବିଜେପି ଅପେକ୍ଷା କଂଗ୍ରେସ ଉପରେ ଲୋକଙ୍କ ଭରସା ବଢ଼ୁଛି। କାରଣ ଦୀର୍ଘ ଦିନ ପରେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଦେଖାଇଛି ନିଜର ଶକ୍ତି। କଂଗ୍ରେସରେ ଯୋଗ ଦେଇଛନ୍ତି ବିଜେପିର ଶହ ଶହ ଓ ବିଜେଡିର ଶହ ଶହ କର୍ମୀ। ବିଶେଷ କରି ବିଜେପି ବିଜେଡିର ପୂର୍ବତନ ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟମାନେ କଂଗ୍ରେସରେ ସାମିଲ ହୋଇଛନ୍ତି। ଏନେଇ ଘାସିରାମ ମାଝୀଙ୍କୁ ବଡ଼ ସଫଳତା ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ଜିତିବ ବିଜେଡି। ଏନେଇ ବିଜେଡିର ଟାଣୁଆ ନେତା ବଡ଼ ସୂଚନା ଦେଇଛନ୍ତି। ଅନ୍ୟପଟେ ନୂଆପଡ଼ାରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତରେ ଯିବେ। ତାହା ସହିତ ବିଜେଡିର ପୂର୍ବତନ ସ୍ୱର୍ଗତ ବିଧାୟକ ରାଜୁ ଢୋଲକିଆଙ୍କ ସମର୍ଥକମାନେ ବିଜେଡି ସହିତ ରହିଛନ୍ତି। ବିଜେପିକୁ ମାତ ଦବ ନୂଆପଡ଼ା ଉପନିର୍ବାଚନରେ ବିଜେଡି ବୋଲି ବିଜେଡି ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତର ସମର୍ଥନରେ ଆମ ଉପରେ ଆକ୍ରମଣ କରୁଛି ଆଫଗାନିସ୍ତାନ ସେନା। ଏନେଇ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଭାରତ ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ଲାଗିଲା ନୂଆ କଟକଣା। ମନ ଇଚ୍ଛା ଖୋଲି ପାରିବେନି ଏବେ ଆପଣ ବାଣ ଦୋକାନ। ଭୁବନେଶ୍ୱରରେ ସେଥିପାଇଁ 25ଟି ସ୍ଥାନ ଚିହ୍ନଟ କରାଯାଇଛି। ସେହିପରି ବ୍ରହ୍ମପୁରଠୁ ଆରମ୍ଭ କରି ରାଉରକେଲା, ସମ୍ବଲପୁରଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ବଡ଼ ସହରରେ ଯେଉଁମାନେ ବାଣ ଦୋକାନ କରିବା ପାଇଁ ଚାହିଁବେ, ସେମାନଙ୍କୁ ପ୍ରଶାସନ ଠାରୁ ଅନୁମତି ନେବାକୁ ପଡ଼ିବ। ଏନେଇ ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଦ୍ୟାଳୟରେ ଦେଖିବାକୁ ମିଳିବନି ଭଗବାନ ସାରଙ୍କ ସ୍ନେହ ଶ୍ରଦ୍ଧା, ପାଠପଢ଼ାଠୁ ଆରମ୍ଭ କରି ଆକଟ।
କାରଣ ଆମର ସମସ୍ତଙ୍କର ପ୍ରିୟ ସାର୍ ବିଦାୟ ନେଇଛନ୍ତି ସ୍କୁଲରୁ।
ମୁଁ ତ ବହୁତ ଦୁଃଖିତ ଅଛି। ଏଇଭଳି ପିଲାମାନଙ୍କୁ ଛାଡ଼ି ଯାଉଛି, ମୋତେ ବହୁତ କଷ୍ଟ ଲାଗୁଛି। ଆଉ କିଛି କହିବ, ଆଉ ଯାହା କହିବି ପରେ ତ ଭଲ ମନ ସମୟରେ କିଛି ଆସିଲେ କହିଥାନ୍ତି। ତଥାପି ଏଇ ସ୍ନେହ ଶ୍ରଦ୍ଧା ମୁଁ ଆଉ କେଉଁଠି ପାଇବି କି ନାହିଁ ମଧ୍ୟ ବହୁତ କଷ୍ଟ। ଯାହା ହଉ, ଏଠି ଗାଁ ଲୋକ ବହୁତ ଭଲ, ବିଦ୍ୟାଳୟ ବହୁତ ଭଲ, ପିଲାମାନେ ମଧ୍ୟ ବହୁତ ଭଲ, ଭଲ ପାଠ ପଢ଼ନ୍ତି, ଗୁରୁମାନଙ୍କୁ ସ୍ନେହ କରନ୍ତି, ଆଉ ସେମାନେ ଭଲ ପାଠ ପଢ଼ି ଭଲ ମଣିଷ ହେବ ବୋଲି ମୁଁ ମଧ୍ୟ ଆଶା କରୁଛି।
ଆମ କନ୍ଦିଆ ପ୍ରାଥମିକ ସ୍କୁଲ ଛାଡ଼ି ସେ ବିଦାୟ ନେଉଛନ୍ତି, କିନ୍ତୁ ଅଧିକ କିଛି କହିପାରିବିନି, ଦୁଃଖ ଲାଗୁଛି। ସେ ମୋ ନିଜ ଭାଇଙ୍କ ପରି ଆଉ ପିଲାମାନଙ୍କୁ ପିତୃତୁଲ୍ୟ ଦଳିତ ଚଳେଇ ଆସୁଥିଲେ। ଦେଖନ୍ତୁ, ସରକାରଙ୍କର ନିୟମ ସେ ତ ପାଳନ କରିବାକୁ ବାଧ୍ୟତା, ତେଣୁକରି ମୁଁ ଆଉ କିଛି ବିଶେଷ କହିପାରୁନି। ବିଦାୟ।
ପରବର୍ତ୍ତୀ ଖବର, ବିବାହ ପାଇଁ ମୋଦି ସରକାର ଦେବେ 1 ଲକ୍ଷ ଟଙ୍କା। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସେପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୂର୍ବତନ ସୈନିକ ଏବଂ ସେମାନଙ୍କ ନିର୍ଭରଶୀଳକୁ ଆର୍ଥିକ ସହାୟତାରେ 100% ବୃଦ୍ଧି ପାଇଁ ଘୋଷଣା କରିଛନ୍ତି, ଯାହାଦ୍ୱାରା ପୂର୍ବତନ ସୈନିକମାନଙ୍କର ପରିବାର ବେଶ ଉପକୃତ ହେବେ। ଏବେ ପୂର୍ବତନ ସୈନିକମାନଙ୍କର ପରିବାର ପ୍ରତି ହିତାଧିକାରୀଙ୍କୁ ବିବାହ ପାଇଁ 50,000 ଟଙ୍କା ବଦଳରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତାହା ସହିତ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ସୈନିକମାନଙ୍କ ସହାୟତାକୁ ଏବେ 4000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା 65 ବର୍ଷରୁ ଅଧିକ ବୟସ୍କ ବୃଦ୍ଧ ଏବଂ ଅଣପେନ୍ସନଭୋଗୀ ପୂର୍ବତନ ସୈନିକମାନେ ବେଶ ଉପକୃତ ହେବେ। ତାହା ସହିତ ସୈନିକମାନଙ୍କର ପିଲାଙ୍କ ପାଠପଢ଼ା ପାଇଁ ଏବେ 1000 ଟଙ୍କା ବଦଳରେ 5000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ କେନ୍ଦ୍ର ସରକାର 257 କୋଟି ଟଙ୍କା ଖର୍ଚ୍ଚ କରିବେ।